ଅଜଗରକୁ ଗିଳିଲା ନାଗ ସାପ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଆମେ ଶୁଣିଛେ ସାଧାରଣତଃ ଅଜଗର ଅନ୍ୟ ପ୍ରାଣୀମାନଙ୍କୁ ଗିଳିଥାଏ, କିନ୍ତୁ ଅଜଗରକୁ ନାଗ ଗିଳିବା ନିଶ୍ଚୟ ଆଶ୍ଚର୍ଯ୍ୟର କଥା। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ସ୍ଥାନୀୟ ଲୋକେ ନାଗ ଅଜଗରଙ୍କ ଏଭଳି ଦୃଶ୍ୟକୁ ମୋବାଇଲରେ ସୁଟିଂ କରିଥିଲେ। ନାଗ ସାପ ସହ ଏହି ଛୁଆ ଅଜଗର ସାପର ପାଖାପାଖି 30 ମିନିଟ୍ ଲଢ଼େଇ ହୋଇଥିଲା। ଶେଷରେ ନାଗର ହିଁ ଜିତାପଟ ହୋଇଥିଲା। ଅଜଗରକୁ ଗିଳିଲା ନାଗ ସାପ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି।